ନମସ୍କାର, ଆଜି ଆମେ ବନେଇବାକୁ ଯାଉଛେ ସୋୟାବିନ୍, ଜହ୍ନି, ଆଳୁ, ବୁଟ ଡାଲିରେ ତରକାରୀ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ବୁଟ ଡାଲିକୁ ଆପଣ ଅଧଘଣ୍ଟା ଆଗରୁ ବତୁରେଇକି ରଖିଥିବେ। ଜହ୍ନି, ଆଳୁ, ଜହ୍ନି ଅଧା କିଲୋ, ଆଳୁ ଦୁଇଟି, 10 ଟଙ୍କା ବାଲା ଗୋଟେ ସୋୟାବିନ୍ ପ୍ୟାକେଟ୍ ନେଇଯିବେ, ପିଆଜ ଆଉ ଟମାଟୋ। ପ୍ରଥମେ କରେଇରେ ତେଲ ପକାଇବେ, ପଞ୍ଚ ଫୁଟଣ ପକାଇବେ, ତାପରେ ପିଆଜ ଗୋଟେ କାଟିକି ପକାଇବେ। ପିଆଜ ଭାଜି ହେଇଗଲା ପରେ ତାପରେ ସୋୟାବିନ୍କୁ ପକାଇବେ। ସୋୟାବିନ୍ ଭାଜି ହେଇଗଲା ପରେ ଟମାଟର କଟା ତାପରେ ପକାଇବେ। ଟମାଟର କଟା ଦୁଇଟା ଟମାଟର କାଟିକି ତାପରେ ପକାଇବେ। ତା ଉପରେ କଲର୍ ଲଙ୍କାଗୁଣ୍ଡ ପକାଇବେ। ତାପରେ ଆପଣ ପକାଇବେ ଜିରା ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ପକାଇବେ ଆଉ ତରକାରୀ ରାଗ ତରକାରୀ ଲଙ୍କା ଗୁଣ୍ଡ ମଧ୍ୟ ପକାଇବେ। ସବୁ ଭାଜି ହୋଇଗଲା ପରେ ତାପରେ ଆପଣ ଅଦା ରସୁଣ ବଟା ପକାଇବେ। ଅଦା ରସୁଣରେ 6-7 ପାଖୁଡ଼ା ରସୁଣ, ଖଣ୍ଡେ ଅଦା ତାକୁ ବାଟି ରଖିଥିବେ। ସେଇଟାକୁ ଏଇ ଯେଉଁ ଟମାଟର, ମିଲ୍ ମେକର୍, ଆଳୁ ସବୁ କଷା ହେଇଥିବ, ତାରି ଉପରେ ପକାଇଦେବେ। ପକାଇକି ଭଲ ଭାବରେ କଷିବେ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମଧ୍ୟ ପଡ଼ିଛି। ତାକୁ କଷିବେ। ମସଲା କଷି ହେଇଗଲା ପରେ ତାପରେ ବୁଟ ଡାଲି ପକାଇଦେବେ। ବୁଟ ଡାଲି ପକାଇ ତାକୁ ମଧ୍ୟ ଭଲ ଭାବରେ ଭାଜିଦେବେ। ଭାଜିଦେଲା ପରେ ବୁଟ ଡାଲି ଏଇଟା ଏବେ ଭାଜି ହୋଇଗଲାଣି। ୟା ପରେ ଆମେ ଏବେ ଜହ୍ନି ଆଉ ଆଳୁ ପକାଇଦେବା। ଜହ୍ନି ଆଉ ଆଳୁ ପକାଇଦେବେ। ଆପଣ ଯଦି ଆଳୁ ଇଚ୍ଛା ପକାଇବେ, ନଚେତ୍ ପକାଇବେନି। ସମସ୍ତଙ୍କୁ ତ ଆଳୁ ପସନ୍ଦ ନାହିଁ, ତେଣୁକରି ଯାହାକୁ ଆଳୁ ପସନ୍ଦ ସେ ଆଳୁ ପକାଇବ, ନହେଲେ ଖାଲି ଜହ୍ନି, ବୁଟ ଡାଲି, ସୋୟାବିନ୍ ତରକାରୀ ମଧ୍ୟ ଆପଣ କରିପାରିବେ। ଏବେ ଦେଖୁଛନ୍ତି କେମିତି କଷା ହେଉଛି। ଜହ୍ନିରୁ ଟିକେ ପାଣି ବାହାରିବ। ତାକୁ କଷିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଇଏ ଟିକେ ଭଲ ଭାବରେ କଷି ହେଇଗଲା ପରେ ଆମେ ପାଣି ଦେଇ, 2 କପ୍ ପାଣି ଦେଇ ବସେଇଦେବା। ଆପଣ ଆଳୁ ସିଝେଇକି ପକାଇବେ, କାହିଁକି ନା ଯେହେତୁ ଜହ୍ନିଟା ଜଲ୍ଦି ସିଝିଯିବ, ତେଣୁକରି ତା ଦେହରେ ସିଝା ଆଳୁଟା ହିଁ ଭଲ ଲାଗିବ। ସୋୟାବିନ୍କୁ ମଧ୍ୟ ପାଣିରେ ଆଗରୁ ଅଧଘଣ୍ଟା ଆଗରୁ ବତୁରେଇକି ରଖିଥିବେ, ଟିକେ ଲୁଣ ପକାଇକି ଗରମ ପାଣିରେ। ଏସବୁ ଜଲ୍ଦି ସିଝିଯିବା ପରିବା, ତେଣୁକରି ଆଳୁ ସିଝା ପକାଇବେ, ଏଇଟା ଜଲ୍ଦି ହେବ। ଅଳ୍ପ ସମୟ ମଧ୍ୟରେ ଆପଣଙ୍କର ତରକାରୀ ମଧ୍ୟ ପ୍ରସ୍ତୁତ ହୋଇଯିବ। ଏବେ ଦେଖୁଛନ୍ତି କିପରି କଷା ହେଉଛି, ମସଲାକୁ ଭଲ ଭାବରେ ଗୋଳା ହେଉଛି। ମସଲା ଭଲ ଭାବରେ କଷିଲେ ପାଣି ଦେଇ ତାକୁ ଘୋଡ଼େଇକି ବସେଇଦେବା। ଏବେ ଆମେ ୟାକୁ ଘୋଡ଼େଇ ଦେଲେ, ଏବେ ଘୋଡ଼ଣୀ କାଢ଼ି ଦେଖିବା, ଇଏ କଷି ହୋଇଯାଇଛି। ପାଣି ଦେଇଛୁ।
ଏବେ ତରକାରୀରେ ଟିକେ ପାଣି ଦେଇଦେବା। ପାଣି ଦେଲେ ତରକାରୀଟା ଟିକେ ସିଝିଯିବ ଭଲ ଭାବରେ। ସିଝିଗଲା ପରେ ଟିକେ ପାଣିରେ ଟିକେ ତରକାରୀ ଟିକେ ଝୋଳ ରହିବ। ବେଶୀ ଝୋଳ ରଖିବା ଦରକାର ନାହିଁ, ଅଳ୍ପ ଝୋଳ ରଖିବେ।